କଳା ଜରି ରଖି ଏ କରୁଛ। ଆଜି ତମ ବାପା ମା ହେଇଥାନ୍ତେ କି ତମ ଭଉଣୀ ଆଜି ହେଇଥାନ୍ତା, ନେଇଥାନ୍ତା, ତମେ ଏଇ କାମ କରିଥାନ୍ତ?
ପଚା ଫଳ ବିକି ଗିରଫ ହେଲେ ଦୋକାନୀ। ମହଙ୍ଗା ପଡ଼ିଲା ମହିଳାଙ୍କୁ ପଚା ଫଳ ବିକିବା। ଏଭଳି କିଛି ଘଟଣା ଘଟିଛି କଟକ ବାଦାମବାଡ଼ି ଅଞ୍ଚଳରେ। ଅଭିଯୋଗ ଅନୁସାରେ ଜଣେ ମହିଳାଙ୍କୁ ଦୋକାନୀ ଜଣକ ପଚା ଓ ଖରାପ ଫଳ ବିକ୍ରି କରିଥିଲେ। ଏନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇ ମାମଲା ଦାୟର କରିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଦୋକାନର 4 ଜଣଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି।
ଏଇଟା କି ମୁଁ
ହଁ, ସବୁ ଏଇଗୁଡ଼ା ତମର ଭଲ ବାଛିଦେଲ, ନେଲ ଖରାପ କଣ?
ଆଉ ଗୋଟେ ପରିବାରକୁ ମାରିଦବ। ଆମେ କେଡ଼େ ଯତ୍ନରେ ରଖିଛୁ, ତମେ ଏଇ ସବୁ ଦେଇକି
ଭାଇନା, ତାର ସବୁ ସିଷ୍ଟମ ଅଛି, କ'ଣ କରିବ ସେ?
ମୁଁ ନୁହଁ, ଆଉ ଯିଏ ମୁଁ ଫେରେ 40-50 ଟଙ୍କା ଖର୍ଚ୍ଚ କରି ଚଉଟା ଫେର କାହିଁ ଦଉନି?
ଲାଗିବ, କ'ଣ ଲାଗିବ?
ଏଗୁଡ଼ାକ ନାଁ କାହିଁ ଖରାପ କରୁଛ ଭାଇ? କଟକ ସହର ନାଁଟା ତମେ ଖରାପ କରୁଛ।
ବନ୍ଦ କରିଦେଲେ ସବୁ। ଚାଲ, ସେ ଚଉଦାରେ ବୁଲି ଆସିବୁ, ଚାଲ।
ଏଗୁଡ଼ା କଟକ ସହର ନାଁଟା କାହିଁ ଖରାପ ହଉଛି ସବୁଆଡ଼େ? ଗୋଟେ ବସ୍ ଷ୍ଟାଣ୍ଡରେ ଯିବ, ବସ୍ ନାଁ ଖରାପ ହଉନି କଟକ?
ଲୋକଙ୍କର ଗୋଟେ ବିଶ୍ୱାସ ତୁଟିଗଲା।
ସିଏ ନାଇଁ ନା, ସିଏ
ବାପା ଦେରି ଆଉ ନଉଛ
କିଏ?
ନଜାଣିଲା ଦେରି ଆଉ ନଉଛନ୍ତି ସେ।
ଆମ ଘର ବା ଶଙ୍କରପୁର ପଳେଇ ଆଉ ଚାହିଁଲେ କ'ଣ ହବ? କଣା ସବୁ ବିକିବ। ତାକୁ କେହି ଚିହ୍ନିଲେ ସବୁବେଳେ ତ ପଇସା ଅଟିବ ଗୁଡ଼ା। ଆଉ ଏମିତି ସବୁ ବିକନ୍ତି।
ଆଗେ ହଟେଇବି, ତାପରେ ଏଟା ବାହାର କରିଦେ ପୁରା, ଏଟା ବାହାର କରିଦେ, ପୁରା ବାହାର କରିଦେ, ପୁରା ବାହାର କର ସବୁ ନହେଲେ। ପୁରା ଏଟା ହଟା ପୁରା। ଗୋଟେ ଦିନ ଟିକେ ପୁରା ଷ୍ଟାଣ୍ଡ ସାରା ଟିକେ ବୁଲିଗଲେ ବଢ଼ିଆ ହବ। ଗୋଟେ ଦିନ ବୁଲିଗଲେ ବଢ଼ିଆ ସାଇଜ ହେଇଯିବ। ସବୁ ନାଁ ବଦନାମ କରୁନି, ସହରର ନାଁଟା ବଦନାମ।
ଆଉ କ'ଣ କମ୍ ଇଏ ହଉଛନ୍ତି?